Hello friends, good evening. ଏଟା ହେଉଛି ଇଭିନିଂର ଟାଇମ୍। ଆଉ ଆଜି ଦିନ ଭରି ଯେମିତି କହୁଥିଲି କିଛି ବି ଭିଡ଼ିଓ ବନେଇନି, ତ ଭାବିଲି ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଇଭିନିଂରେ ମୁଁ ଆଜି ବନାଉଛି ଚା, ଯେମିତି ସମସ୍ତଙ୍କ ପାଇଁ ଚା, ଆପଣମାନଙ୍କ ପାଇଁ ବି ସ୍ପେଶାଲ୍ ଗୋଟେ ଗୋଟେ କପ୍, କାରଣ ଆପଣମାନେ ହିଁ ମୋର ଫ୍ୟାମିଲି ମେମ୍ବର ଏବେ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ତ ତା ସହିତ ବନାଉଛି ଫ୍ରେଣ୍ଡସ୍, ନଳ ଛାଣୁଛି, ପୁଅ ଖାଇବ ଆଉ ସମସ୍ତେ ବି ଟିକେ ଟିକେ ଖାଇଦେବେ, କାରଣ ଏବେ ମେଘୁଆ ମେଘୁଆ ପାଗ କରୁଛି, ତ ଛଣାଛଣି ବି ଖାଇତେ ଟିକେ ଭଲ ଲାଗୁଛି। ପାମ୍ପଡ଼ ଏସେ ବି ଆମର ଭାତରେ ସବୁବେଳେ ମୁଁ ଛାଣିକି ଦେଇଦିଏ, କେତେବେଳେ ବି ସେକିକି ଦେଇଦିଏ। ଫ୍ରେଣ୍ଡସ୍, ଆକ୍ଚୁଆଲି ପାମ୍ପଡ଼ ସେକିବାରେ ବି ମୁଁ ଗୋଟେ ମାନେ ଭଲସେ ବି ସେକେ। ଦିନେ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ପାମ୍ପଡ଼ ସେକେ। ତ ଫିଲହାଲ ଏବେ ମୁଁ ନଳ ଛାଣୁଛି ଆଉ ସମସ୍ତଙ୍କୁ ଦେବି ଖାଇବା ପାଇଁ। ଆପଣମାନେ ବି ଟିକେ ନଳ ଖାଆନ୍ତୁ, କାହାର ନଳ ପସନ୍ଦ? ନଳ ଦେଖିଲେ ଛୁଆବେଳ କଥା ମନେ ପଡ଼ିଯାଏ ଫ୍ରେଣ୍ଡ। ଆପଣମାନେ ବି ନିହାତି ସେମିତି କରୁଥିବେ, ମାନେ ଆଙ୍ଗୁଳିରେ ସବୁ 5ଟା ଆଙ୍ଗୁଳି ନଳକୁ ରଖିକି ବାସ୍ ଆମର ଏତେ ଏତେ ବଡ଼ ନଖ ହେଇଗଲା, ଆମେ ଏମିତି ଖାଉଛୁ ଏମିତି। ମାନେ ଛୋଟବେଳର ଯେଉଁ ଛୋଟ ଛୋଟ ଖୁସି ନା, ଏବେ ମନେ ପଡ଼ିଲେ ଭାରି ହସ ଲାଗେ କି ସତ କଥା ୟାର, ଛୋଟବେଳ ସମସ୍ତଙ୍କର ବହୁତ ଭଲ ଥାଏ, କିଛି ଟେନସନ୍ ନଥାଏ ଲାଇଫ୍ର। ଆଉ କିଛି ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ହେଲା ନଳ ଆଉ ଗୋଟେ ହେଲା ଶାଳପତ୍ରର ଆଚାର, ଯେଉଁ ସବୁ ଗାଁକୁ ବିକ୍ରି ଆସେ। ସମସ୍ତେ ମେ ବି ସେମିତି ସବୁ ମେମୋରି କ୍ୟାପଚର୍ କରିଥିବେ। ଖାସ୍ କରିକି ଆମ ଗାଁ ଗଲେ ତ ଆମେମାନେ ସେମିତି କ୍ୟାପଚର୍ କରିଛୁ କିଛି କିଛି ମେମୋରି। ତ I Hope କି ଆପଣମାନେ ନିହାତି ଆପଣମାନଙ୍କର ସେମିତି ମେମୋରି ଥିବ। ଆଉ କାହାର କାହାର ଅଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଆପଣମାନେ ଟିକେ ଗୋଟେ ଖାଇଦିଅନ୍ତୁ, କାରଣ ଏଠି ଦିଅର ନା ଜୁସ୍ ବନେଇବା ପାଇଁ କାଟୁଛନ୍ତି, କାରଣ ଆମର ଏବେ ବହୁତ ପିଜୁଳି ଜଲ୍ଦି ପାଚି ଯାଉଛି, ତ କେତେ ପିଜୁଳି କିଏ ଖାଇବ? ତ ସିଏ ସବୁ ପିଜୁଳିକି କାଟୁଛନ୍ତି, ତା ଦେହରେ ସେ ଗୋଟେ ଡାଳିମ୍ବ ଆଉ ଆମ୍ବ ଫାଳେ ଦେଉଛନ୍ତି। କହିଲେ କି ଭାଉଜ, ଆକୁ ଗ୍ରାଇଣ୍ଡିଙ୍ଗ କରିଦିଅ, ଆମେ ସମସ୍ତେ ପିଇଦେବୁ ଟିକେ ଟିକେ। ଆଉ ପିଜୁଳି ତ ଏମିତି କେତେ କିଏ ଖାଇବ ଧରିକି? ପୁଅ ତାର ନଳ ବି ଏନ୍ଜୟ କରୁଛି, ତାର ତ ଏସବୁ ଜିନିଷ ଭାରି ପସନ୍ଦ।
ଇଭିନିଂ ଟାଇମ୍ ଏମିତି ନା, ମାନେ ବସିଗଲେ ଉଠିତେ ଇଚ୍ଛା ହେଉନି। ଆଉ ଗୋଟେ ମଜା କଥା ଶୁଣନ୍ତୁ ଫ୍ରେଣ୍ଡ, ଡିନର ରୁଟି କରିସାରିଲେ ମୋତେ ଲାଗେ କି ମୁଁ ଗୋଟେ ବହୁତ ବଡ଼ କ'ଣ ଆଚିଭ୍ କରିଦେଲି। ମାନେ ଦିନରେ ଧାଁ ଧପଡ଼ ଚାଲିଥାଏ ଚାଲିଥାଏ, ବଟ୍ ଡିନର ଟାଇମ୍ଟା ମୋତେ ବିଲକୁଲ ବି ଇଚ୍ଛା ହୁଏନି। କେବେ ମୋର ଗୋଟେ ଯାଆ ଆସିବ, ତାକୁ ମୁଁ ଡିନରଟା ମାନେ ହ୍ୟାଣ୍ଡ ଓଭର କରିଦେବି କି ତୁ ଏବେ ଭାଇ ଯାହା କରୁଛୁ କର, ତୁ ଡିନରଟା ହିଁ ବନା, ମୁଁ ବନେଇବିନି। ଆଉ ଏଇଟା ଫ୍ରେଣ୍ଡ ଆକ୍ଚୁଆଲି ଗୋଟେ କଣଟେ, ଆଉ ମୁଁ ଏଇଟାକୁ ଚୁଜ୍ କରେ କଥା ହେବା ପାଇଁ। ଟିକେ ଲାଇଟ୍ ଆସେନି, ବଟ୍ କଥା ହେବା ପାଇଁ ଚୁଜ୍ କରେ କି ଘରେ ସମସ୍ତେ ରୁହନ୍ତି ଆଉ କଥା ହେବାଟା ଏତେ ଇଜି ହୁଏନି। ତ ସେଥିପାଇଁ ମୁଁ ଏଇ ଜାଗାଟାକୁ ଚୁଜ୍ କରିନେଇକି ମୁଁ ଏଇ କଣରେ ବସିକି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ଯିବି ଏବେ ଡିନର ବନେଇବା ପାଇଁ।
ଦେଖନ୍ତୁ, ମୁଁ ନା ଜୁସ୍ ବନେଇ ଦେଇଥିଲି, ଆଉ ମୁଁ ଟିକେ ପାଣି ଆଉ ଅଳ୍ପ ଚାମଚ 2 ଚାମଚ ଚିନି ବି ଦେଲି, କାରଣ ପିଜୁଳିଟା ନା ବହୁତ ମୋଟା ହେଇଯାଉଥିଲା। ତ ଏମିତି ଜୁସ୍ ଫ୍ରେଣ୍ଡସ୍ ଆକ୍ଚୁଆଲି ଭଲ ବି ଲାଗୁଥିଲା, ଆପଣ ନିହାତି ଟ୍ରାଏ କରନ୍ତୁ। ମୁଁ ଆକୁ ଛାଣି ବି ଦେଇଛି, ଦେଖନ୍ତୁ କେତେ ମଞ୍ଜି ବାହାରି ଯାଇଛି ତାର। ତାକୁ ଏଇ ବଟଲରେ ମୁଁ
ଦିଅର କାଟୁଥିଲେ, ମୁଁ ତାକୁ ଜୁସ୍ ବନେଇ ଦେଇଛି। ତାକୁ ମୁଁ ଏବେ ରଖିଦେବି ଫ୍ରିଜ୍ରେ, କାରଣ ମୁଁ ଏବେ ରାତି ଟାଇମ୍ଟା କାହାକୁ ଦେବିନି ପିଇବା ପାଇଁ, ଥଣ୍ଡା ହେଇପାରେ। କାଲି ଲଞ୍ଚ ପରେ ହିଁ ସମସ୍ତଙ୍କୁ ଦେଇଦେବି, ଟିକେ ଟିକେ ପିଇ ଦେଇତେ। ଆଉ ବେସିକଲି ଆକୁ ମୋ ଦିଅର ହିଁ ବେଶୀ ପିଇବେ, ଆଉ କିଏ ପିଇବ ମୋତେ ଲାଗୁନି। ଆଉ ମୁଁ ଟିକେ ପିଇଦେବି। ଆ ଦେହରେ ଫ୍ରେଣ୍ଡସ୍ ମୁଁ ଟିକେ ପାଣି ଆଉ ଚିନି ବି ଦେଇଦେଇଛି, କାରଣ ପିଜୁଳିଟା ନା ଗ୍ରାଇଣ୍ଡିଙ୍ଗ ପରେ ବହୁତ ମୋଟା ହେଇଗଲା, ପିଇବା ପାଇଁ ନୁଙ୍ଗୁରା ଲାଗିବ, ସେଥିପାଇଁ ପାଣି ଦେଇଦେଇଛି। ଆଉ ଟିକେ ସୁଇଟନେସ୍ ପାଇଁ ବି ଚିନି ଦେଇଛି। ଏମିତି ହେଲ୍ଦି ଜୁସ୍ ବି ଘରେ ଆମେ ପିଇପାରିବା ବନେଇକି, କିଛି ନାହିଁ, ବାସ୍ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଛାଣିବା ଆଉ ପିଇବା। ମୋ ପୁଅ ବି ଟିକେ ଆସିଗଲା ଭିଡ଼ିଓକୁ। ବାବା, ଟିକେ ସମସ୍ତଙ୍କୁ ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, କ୍ୟାମେରା ଆଗକୁ ଆସିକି କୁହ। ତ ହ୍ୟାଲୋ।
ଫ୍ରେଣ୍ଡସ୍, ଡିନର୍ ଆଜି ସେମିତି କିଛି ଖାସ୍ ବନେଇଲିନି, କାରଣ ସମସ୍ତେ ପଖାଳ ଖାଇଲେ, କେବଳ ବାପା ହିଁ ରୁଟି ଖାଇଲେ। ତ ଭଜା ଆଉ କିଛି ପୋଡ଼ାପୋଡ଼ି କରିଥିଲି, ଚଟଣି ବନେଇ ଖାଇଦେଲୁ। ଆଉ ଏଠି ଫ୍ରେଣ୍ଡସ୍ ମୁଁ କାଢ଼ୁଛି ଗୋଟେ ଡିନର୍ ସେଟ୍, ଯେଉଁଟା ମୋ ପାଖରେ ଥିଲା। ତ ହଠାତ୍ ମୋର ମନେ ପଡ଼ିଲା କି କ'ଣ ଅଛି, ଆକ୍ଚୁଆଲି ମୋତେ କିଛି ଆଣିବାର ଅଛି, ତ ଭାବିଲି କି ଆଗେ ଦେଖିନିଏ, ତାପରେ ହିଁ ଆଣିବି। ଆଉ ମୁଁ ଯାହା ଖୋଜୁଥିଲି ଆକ୍ଚୁଆଲି ସେଇଟା ମୁଁ ଅଲରେଡ଼ି ବାହାର କରିକି ୟୁଜ୍ ହିଁ କରିଦେଇଛି। ଟିଫିନ୍ ପ୍ଲେଟ୍ ଖୋଜୁଥିଲି, ବଟ୍ ଡିନର୍ ପ୍ଲେଟ୍ ଗୁଡ଼ାକ ଅଛି। ଆଉ ଏଟା ଫ୍ରେଣ୍ଡସ୍ ପୁରା ଶଙ୍ଖର, ଆପଣମାନେ ବି ଦେଖନ୍ତୁ, ଭଲ ଲାଗୁଥିବ ଆପଣମାନଙ୍କୁ, ଆଉ ବହୁତ ବି ଭଲ ଲାଗେ। ଆଉ ସବୁଠୁ ଗୋଟେ ଦୁର୍ଭାଗ୍ୟ କଥା ହେଲା, ମୋ ହାତରୁ 2ଟା ପଡ଼ିକି ଭାଙ୍ଗି ଯାଇଛି। ଫ୍ରେଣ୍ଡ, ସବୁବେଳେ ମୋ ସହିତ ସେମିତି ହିଁ ହୁଏ, ମାନେ ଗୋଟେ ମାନେ କାଚ ଜିନିଷ ହେଲା, ଫାଇବର ତ ଏତେ ଜଲ୍ଦି ଭାଙ୍ଗେନି, ଏଇଟା ଗୋଟେ ଶଙ୍ଖର, ଦେଖନ୍ତୁ କେତେ ସୁନ୍ଦର ହେଇଥିଲା। ଆଉ ମୋତେ ବି ଭାରି ମନ ଦୁଃଖ ହେଉଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଲମିରାରେ ରଖୁ ରଖୁ ହିଁ 2ଟା ପ୍ଲେଟ୍ ଭାଙ୍ଗିଗଲା। ତ ଭାବୁଛି କି ମୁଁ କିଛି ପ୍ଲେଟ୍ କିଣିକି ଆଣିବି, ତ ସେଥିପାଇଁ ପ୍ରଥମେ ଦେଖିନେଲି। ଆଉ ଯେମିତି କହିଲେ, ଏଇଟା ପୁରା ଶଙ୍ଖର ଆଉ ବହୁତ ଭଲ ଲାଗେ। ଆଉ ତା ସହିତ ବି ଏଠି ଗୋଟେ ଆଇସ୍କ୍ରିମ୍ ସେଟ୍ ଦେଖନ୍ତୁ, ଆଉ ଭଲ ଲାଗୁଥିଲା, ବଟ୍ ଏବେ ତାକୁ ଖୋଲିକି ୟୁଜ୍ କରିବା ପସିବୁଲ୍ ନୁହେଁ। ମୋ ପୁଅ ତାର ଦେଖନ୍ତୁ କି କାରନାମା କରୁଛି, ମୁଁ ଖାଉଛି ଖାଉଛି କହୁଛି। ଆଉ ଖାସ୍ କରିକି କହିଲି ଯେମିତି ମୋ ହାତରୁ ବେଶୀ କାଚ ଭାଙ୍ଗେ, ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ ମୋତେ ନିଜକୁ ବେଳେବେଳେ ଭାରି ଖରାପ ଲାଗେ କି ମୋ ହାତରୁ ଏତେ କାଚ କାହିଁକି ଭାଙ୍ଗୁଛି। ତ ଆଜିର ଛୋଟ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ନିହାତି ସବସ୍କ୍ରାଇବ୍, ଲାଇକ୍ କରିବେ। ଧନ୍ୟବାଦ।